ଯଦି ଇଲେକ୍ସନ କମିଶନ ଅଫ ଇଣ୍ଡିଆଙ୍କର ପେନ୍ରୁ କାଳି ବୋହୁଛି ଏବଂ ଜଣେ ଡବଲ ମାର୍କିଂ କରିଦେଉଛନ୍ତି, ତାହେଲେ ଏଇଟା କ'ଣ ଆପଣମାନେ ବିଚାର କରନ୍ତୁ। ଏତେ ଲୋକ ଭୋଟ ଦେଲେ, କାହା ପେନ୍ ସେଇ ଏକା କଲମ କାଳି ବୋହିଲାନି, କିନ୍ତୁ ଆଙ୍କେ ଭୋଟ ଦେଲା ବେଳେ କୁଆଡ଼େ ପେନ୍ ଲିକେଜ ହେଇଗଲା। ଏଇ କଥା ଆମକୁ କୁହାଗଲା। ଗତ ରାଜ୍ୟସଭା ନିର୍ବାଚନରେ ଯୋଉ ଦୁଇଟି ଭୋଟ ନାକଚ ହବା କଥା, କିନ୍ତୁ ତାଙ୍କୁ ଆଲାଉ କରାଗଲା। ଗୋଟେ ବ୍ରହ୍ମଗିରି ବିଧାୟିକାଙ୍କର ଭୋଟ ନାକଚ ହେବା ଉଚିତ ଥିଲା, ଗୋଟେ ଖଲିକୋଟ ବିଧାୟକଙ୍କର ଭୋଟ ନାକଚ ହେବା ଉଚିତ ଥିଲା। ଏବଂ ବ୍ରହ୍ମଗିରି ବିଧାୟିକା କହିଲେ ଯେ ଭୁଲ ଡବଲ ମାର୍କିଂ ହେଇଗଲା, କିନ୍ତୁ ତାଙ୍କୁ ଭୋଟ ଦେବାକୁ ଆଲାଉ କରାଗଲା, ଯୋଉଟାକି ଏକଦମ ଭୁଲ କଥା ଥିଲା। ସେତେବେଳେ ଆମର ଯିଏ ଏଜେଣ୍ଟ ଥିଲେ, ସେ କମ୍ପ୍ଲେନ ଦେଇଥିଲେ ଏବଂ ସେ କମ୍ପ୍ଲେନକୁ ଅଗ୍ରାହ୍ୟ କରି ତାଙ୍କୁ ଆଉ ଥରେ ବାଲାଟ ଇସ୍ୟୁ କରାହେଇଥିଲା, ଯାହାଫଳରେ କି ଆମ ତରଫରୁ ଇଲେକ୍ସନ କମିଶନ ଅଫ ଇଣ୍ଡିଆଙ୍କୁ ଆମେ ଆପିଲ କରିଥିଲୁ। ସିଏ ଷ୍ଟେଟ୍ ଇଲେକ୍ସନ ଇଲେକ୍ଟୋରାଲ ଅଫିସରଙ୍କୁ ଦାୟିତ୍ୱ ଦେଇଥିଲେ ଆଜି ଭେଟିବା ପାଇଁ। ସେ ଭେଟିବା ପରେ ସିଏ ତାଙ୍କର ଅସାମର୍ଥ୍ୟ ପ୍ରକାଶ କଲେ। ସେ କହିଲେ, ଏ ହେଉଛି ଆମ ଜୁରିଡିକ୍ସନ ଭିତରେ ନାହିଁ। ଏଇଟା ସବୁଠୁ ଦୁଃଖ ଏବଂ ଦୁର୍ଭାଗ୍ୟର କଥା। ଏବଂ ସିଏ ମଧ୍ୟ ତାଙ୍କ ରିପୋର୍ଟରେ କହିଲେ ଯେ ପେନ୍ ଲିକେଜ ହେଇଥିଲା, ଯୋଉ ଭୋଟ ଦେବା ପେନ୍ଟା ସେଇଥିରୁ କୁଆଡ଼େ କାଳି ବୋହୁଥିଲା। ଯଦି ଇଲେକ୍ସନ କମିଶନ ଅଫ ଇଣ୍ଡିଆଙ୍କର ପେନ୍ରୁ କାଳି ବୋହୁଛି ଏବଂ ଜଣେ ଡବଲ ମାର୍କିଂ କରିଦେଉଛନ୍ତି, ତାହେଲେ ଏଇଟା କ'ଣ ଆପଣମାନେ ବିଚାର କରନ୍ତୁ। ଏତେ ଲୋକ ଭୋଟ ଦେଲେ, କାହା ପେନ୍ ସେଇ ଏକା କଲମ କାଳି ବୋହିଲାନି, କିନ୍ତୁ ଆଙ୍କେ ଭୋଟ ଦେଲା ବେଳେ କୁଆଡ଼େ ପେନ୍ ଲିକେଜ ହେଇଗଲା। ଏଇ କଥା ଆମକୁ କୁହାଗଲା। ତେଣୁକରି ଯାହା ରୁଲ ଅଛି ତାକୁ ଭାୟୋଲେଟ କରିକି ବାଲାଟ ପେପରକୁ ଆଉ ଥରେ ଇସ୍ୟୁ କରିବା, ଏଇଟା ଠିକ କଥା ହେଇନାହିଁ। ଆମେ ତା ବିରୁଦ୍ଧରେ ଆପିଲ କରିଥିଲୁ ଏବଂ ଆଜି ସେ ତାଙ୍କର ଅସାମର୍ଥ୍ୟ ପ୍ରକାଶ କଲେ, କହିଲେ ଆମ ଜୁରିଡିକ୍ସନ ଭିତରେ ଆଉ ନାହିଁ। ତେଣୁ ଏହା ସବୁଠୁ ଦୁଃଖ ଆଉ ପରିତାପର କଥା। ଆମେ ବସି ନିଷ୍ପତ୍ତି କରିବୁ ଆ ପରେ କ'ଣ କାର୍ଯ୍ୟପନ୍ଥା ଗ୍ରହଣ କରାଯାଇପାରେ। ଆଜ୍ଞା, ଆମେ ବସିକି ନିଷ୍ପତ୍ତି କରିବୁ। ଯେତେବେଳେ ଇଲେକ୍ସନ କମିଶନ ଅଫ ଇଣ୍ଡିଆ ଅସାମର୍ଥ୍ୟ ପ୍ରକାଶ କରୁଛନ୍ତି ଏବଂ କୁଆଡ଼େ ତାଙ୍କର ଦେଇଥିବା କଲମରୁ କାଳି ଲିକ୍ ହେଇଯାଉଛି, ଏଭଳି ଯୁକ୍ତି ଦେଖାଉଛନ୍ତି, ତା ବିରୁଦ୍ଧରେ କ'ଣ କରାଯାଇପାରିବ ଆମେ ନିଷ୍ପତ୍ତି କରିବୁ।
ଏଇଟା ହେଉଛି ଭାରତୀୟ ଜନତା ପାର୍ଟିର ଏବଂ ମାନ୍ୟବର ମୋଦିଜୀଙ୍କର 12.5 ବର୍ଷର ଶାସନର ଫଳ। ଏଇଟା ହିଁ ଫଳ। ଭାରତ ବର୍ଷର ଲୋକଙ୍କୁ ଏଥିପାଇଁ ଦିଗ୍ଭ୍ରାନ୍ତ କରୁଥିଲ। ସେ ନିଜର ଦୋଷକୁ ଲୁଚେଇବା ପାଇଁ, ସରକାରଙ୍କର ଅସାମର୍ଥ୍ୟ ଓ ଅସଫଳତାକୁ ଲୁଚେଇବା ପାଇଁ ଦରଦାମ କଣ୍ଟ୍ରୋଲ କରିପାରିଲେ ନାହିଁ, ପ୍ରତ୍ୟେକ ଜିନିଷର ଦାମ ବଢୁଛି, କଳାବଜାରୀକୁ ନିୟନ୍ତ୍ରଣ କରିପାରିଲେ ନାହିଁ, ଦେଶର ଅର୍ଥନୀତିର ଅଭିବୃଦ୍ଧି କରିପାରିଲେ ନାହିଁ, ସବୁ କ୍ଷେତ୍ରରେ ସରକାର ବିଫଳ ହେଲେ। ସେ ବିଫଳତାକୁ ଲୁଚେଇବା ପାଇଁ ଏଇଟା ସରକାରଙ୍କର ଗୋଟେ ନୂଆ ଫନ୍ଦି ବୋଲି ଲୋକେ ବୁଝିପାରୁଛନ୍ତି। ଦେଖନ୍ତୁ, ଯେଉଁମାନେ ରାଜନୀତି କରୁଛନ୍ତି, ଅନେକ ସମୟରେ ତାଙ୍କର ରାଜନୈତିକ କନଭିନିଏନ୍ସ ଦୃଷ୍ଟିରୁ ବହୁତ କଥା କହନ୍ତି। ନିଜ ଦଳର ସୁବିଧା ପାଇଁ ଦଳର ନେତାମାନେ ଅନେକ କଥା କହନ୍ତି ଏବଂ ଅନେକ କଥା ବାସ୍ତବତା ଠାରୁ ବହୁତ ଦୂରରେ ମଧ୍ୟ ଥାଏ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।